ନିର୍ବାଚନୀ ପ୍ରଚାରରେ କମ୍ପୁଛି ପିପିଲି। ପ୍ରଚାରର ଶେଷ ଦିନରେ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। ତିନି ପ୍ରମୁଖ ଦଳ ମଧ୍ୟରେ ହେବ ତ୍ରିମୁଖୀ ଲଢ଼େଇ। ବିକାଶକୁ ମୁଦ୍ଦା କରି ଭୋଟରଙ୍କ ନିକଟତର ହେବାକୁ ଉଦ୍ୟମ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ପାଇଁ ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ପ୍ରଫୁଲ୍ଲ ସାମଲ, ଶ୍ରୀମୟୀ ମିଶ୍ର, ବିଧାୟକ ପ୍ରଶାନ୍ତ ମୁଦୁଲି, ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭଳି ନେତାମାନେ ପିପିଲି ବ୍ଲକ ଏନ୍ଏସିରେ ମହିଳା ସମାବେଶ ସହ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ଡେଲାଙ୍ଗରେ ବିଧାୟକ ଉମା ସାମନ୍ତରାୟ, ସାଂସଦ ପିନାକୀ ମିଶ୍ରଙ୍କ ଭଳି ନେତୃତ୍ୱ ବିଜେଡିକୁ ତାର ଗଡ଼ ଦାଖଲ କରିବା ପାଇଁ ଭୋଟରଙ୍କ ଦ୍ୱାରସ୍ଥ ହେଉଛନ୍ତି। ସେପଟେ କଂଗ୍ରେସ ପାଇଁ ଜଟଣୀ ବିଧାୟକ ସୁର ରାଉତରାୟ, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଭଳି ନେତା ପିପିଲି ଏନ୍ଏସି ଓ ବ୍ଲକ ଦାୟିତ୍ୱ ନେଇ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବିଜେପି ପ୍ରବକ୍ତା ସମ୍ବିତ ପାତ୍ରଙ୍କ ଭଳି ନେତା ବିଜେପି ସପକ୍ଷରେ ଭୋଟ ମାଗି ପିପିଲିରେ ବିଜେପି ବହୁମତ ପାଇବ ବୋଲି ଆଶା ରଖିଛନ୍ତି। ସେପଟେ ପିପିଲି ଉପନିର୍ବାଚନରେ ଉଭୟ ବିଜେପି ଓ ବିଜେଡି ବାହୁବଳ ଓ ଅର୍ଥବଳରେ ନିର୍ବାଚନ ଜିତିବା ପାଇଁ ସରକାରୀ କଳକୁ ଅପବ୍ୟବହାର କରୁଛନ୍ତି ବୋଲି କଂଗ୍ରେସ ନେତା ଅଭିଯୋଗ କରୁଥିବା ବେଳେ ବିଜେଡି ବିଜେପି ଏହାର ପ୍ରତିକ୍ରିୟା ରଖିଛି। ବିଜେପି କହିଛି, କଂଗ୍ରେସ ପାଖରେ ଲୋକ ନାହାନ୍ତି, ତାଙ୍କୁ କିଛି ନ ମିଳିବାରୁ ଏଭଳି କଥା କହି ଚର୍ଚ୍ଚାକୁ ଆସିବାକୁ ଚେଷ୍ଟା କରୁଛି। ଅପରପକ୍ଷେ ନିର୍ବାଚନରେ ବିଜେଡିର ବିଜୟ ନିଶ୍ଚିତ ବୋଲି ବିଜେପି କଂଗ୍ରେସ ଜନମତରୁ ଆଭାସ ମିଳିବା ପରେ ବିଜେପି ଦୁର୍ବଳ ହୋଇ ଏଭଳି ଅଭିଯୋଗ କରୁଛି ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ପିପିଲିରେ ବଳ ଏବଂ ଅର୍ଥର ପ୍ରୟୋଗ କରୁଛି, ଏଥି ନେଇ ଆପଣ?
ଏଇଟା ହିଁ ପ୍ରମାଣ କରୁଛି ତାଙ୍କର ମାନସିକ ଭାବେ ସେମାନେ ଦୁର୍ବଳ ହେଇସାରିଲେଣି। ନିର୍ବାଚନ ଯେ ବିଜୁ ଜନତା ଦଳ ଜିତୁଛି, ଏ ଖବର ତାଙ୍କ ପାଖରେ ପହଞ୍ଚି ସାରିଲେଣି। ସେ ଜନମତକୁ ଆଧାର କରି ଏ କଥା ବୁଝି ସାରିଲେଣି। ସେଇ ଦୃଷ୍ଟିକୋଣରୁ ବିଜେପି କଂଗ୍ରେସ ବାଲା କଳ ବଳ ଏସବୁ କଥାଟାକୁ କହୁଛନ୍ତି। ଏଗୁଡ଼ାକ ଚିରାଚରିତ କଥା କୁହାଯାଏ।
ଅଛୁ, କାରଣ ଗୋଟେ ମଞ୍ଜି ପଚିଲେ ସେଥିରୁ ଗଛର ଉଦ୍ଭବ ହୁଏ। ଆମେ ବର୍ତ୍ତମାନ ଜାଣିସାରିଲୁଣି ଯେ ବିଜେଡ଼ିର ଶାସନର ଅନ୍ତ ହେବାକୁ ଯାଉଛି। ସବୁ ଲୋକମାନେ ଦୀର୍ଘ ସମୟ ଧରିକି, ଦୀର୍ଘ ବର୍ଷ ଧରିକି ଏଠି ବିଜେଡ଼ିର ଶାସନ ଚାଲିଛି। ପ୍ରଭାବଶାଳୀ ନେତା ମନ୍ତ୍ରୀ ଏଠୁ ହେଇଛନ୍ତି। ତାପରେ ବି ପିପିଲିର ଅବସ୍ଥା ଏତେ ଖରାପ କାହିଁକି? ପିପିଲିରେ ନିର୍ବାଚନ ବେଳେ ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ କଦର୍ଯ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସମସ୍ତଙ୍କୁ ମିଳିପାରି ନାହିଁ। ବାଛ ବିଚାର କରି ଦିଆଯାଇଛି। ଯେଉଁମାନଙ୍କୁ ଦିଆଯାଇଛି, ସରକାରୀ ଦଳର କଣ୍ଟ୍ରାକ୍ଟରମାନେ ତାକୁ କରିକି ସେ ଘରକୁ ନିମ୍ନମାନର କରିଛନ୍ତି। ଅନେକ ଘର କମ୍ପ୍ଲିଟ୍ ନ ହେଇକି ପଇସା ଉଠିଯାଇଛି। ଫନି, ୟାସ୍, ଆମ୍ଫାନରେ ମାନ୍ୟବର ପ୍ରଧାନମନ୍ତ୍ରୀ ହଜାର ହଜାର କୋଟି ଟଙ୍କା ଦେଲେ ଓଡ଼ିଶାକୁ, କିନ୍ତୁ ଏ ଟଙ୍କା ଠିକ୍ରେ ବଣ୍ଟା ହେଲା ନାହିଁ। ଗରିବ ଲୋକ ପାଇଲେ ନାହିଁ। ଯାହାର ଡଙ୍ଗା ଭାଗିଛି ସେ ଇନ୍ସୁରାନ୍ସ ପାଇଲାନି, ଯାହାର ଫସଲ ନଷ୍ଟ ହେଇଛି ସେ ପାଇଲାନି। କାଳିଆ ଯୋଜନାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ, ଶ୍ରମଯୋଗୀ ମାନଧନ ଯୋଜନାରେ ପ୍ରଧାନମନ୍ତ୍ରୀ ଅମା ପଇସା ଦେଲେ, କିନ୍ତୁ ବାଛ ବିଚାର କରିକିରି କିଛି ଲୋକଙ୍କ ତାଲିକା ଦିଆଗଲା, ବାକି ଲୋକଙ୍କୁ ଦିଆଗଲାନି। ଭୁଲରେ ଯେଉଁମାନଙ୍କର ଦେଇ ଦେଇଥିଲେ କି ବିଜେପି ସମର୍ଥକ, ତାଙ୍କୁ କାଟିଦେଲେ। ସେ ଲୋକ 6 ମାସ ପାଇକରି ତାପରେ ପାଉନି। ସୁତରାଂ ଏପରି ଭୟଙ୍କର ବାଛ ବିଚାର କରାହେଉଛି। ଦୁର୍ନୀତି, ତୁଷ୍ଟୀକରଣ, ଭ୍ରଷ୍ଟାଚାର, ଅତ୍ୟାଚାରର ସୀମା ଲଙ୍ଘନ କରାଯାଇଛି। ଏଇଠି ବି ଜଣେ ମହିଳାକୁ ବଳାତ୍କାର କରାଯାଇଥିଲା, ଗୋଟେ ଝିଅକୁ, ତାକୁ ନ୍ୟାୟ ମିଳିଲା ନାହିଁ। ଏପରି ସାରା ଓଡ଼ିଶାରେ ବର୍ତ୍ତମାନ ନାରୀମାନଙ୍କ ଉପରେ ଅତ୍ୟାଚାର, ବାଳିକାମାନଙ୍କ ଉପରେ ଅତ୍ୟାଚାର ହେଉଛି। ପିଲାମାନଙ୍କୁ ପଠେଇ ଦେଇକି ପାଣିକୁ ଭସେଇ ଦିଆଗଲା। ସେ ଯେଉଁ ପିଲାଟି ଜ୍ୟୋତି ବୋଲି ପିଲା ଚାଲିଗଲା, ସେ କ'ଣ ପାଇଁ ଚାଲିଗଲା? କାରଣ ସେ ପାଣି ସ୍ରୋତକୁ ନିୟନ୍ତ୍ରଣ କରିବା ବ୍ୟବସ୍ଥା କରାଇନି, ୱାଟର ମ୍ୟାନେଜମେଣ୍ଟ ଠିକ୍ରେ କରାଯାଇ ନାହିଁ, ଜଳସେଚନ ଠିକ୍ରେ କରାଯାଉ ନାହିଁ। ପାଣି ସ୍ରୋତକୁ ଅବରୁଦ୍ଧ କରିବା ପାଇଁ ଗୁଣ୍ଡା ଦାଦା ବିଜେଡ଼ି ସରକାରୀ ଦଳର ଲୋକମାନଙ୍କୁ ଅନୁମତି ଦିଆଯାଉଛି। ଫଳରେ ବାକି ଲୋକଙ୍କର ଘର ଭାଙ୍ଗୁଛି। କୃତ୍ରିମ ବନ୍ୟା ଚାଲିଛି, ନୟନଯୋଡ଼ିକୁ ଅବରୋଧ କରାଯାଇଛି।
ଅନେକ କିଛି ପ୍ରସଙ୍ଗ ରହିଛି, କିନ୍ତୁ ବିଜେଡି
ଦେଖନ୍ତୁ, ପ୍ରଥମ କଥା ଗେମ୍ ପ୍ଲାନ୍ ତ କୌଣସି ଜାଗାରେ ମିଡ଼ିଆରେ କହି କରାଯାଏନି। ରଣନୀତି ଗୋଟେ ଗୋପନୀୟ ବିଷୟ। କିନ୍ତୁ ଆମର ମୂଳ ରଣନୀତିର ମୂଳ ଇଏ ହେଉଛି ଯେ ସତ୍ୟକୁ ଉଦ୍ଘାଟନ କରିବା, ଲୋକଙ୍କ ସାମ୍ନାରେ ବିଜେଡ଼ିର ଯେଉଁ ଡବଲ ମୁଖା ତାକୁ ଖୋଲିଦେବା, ସେମାନେ ଯେ ଛଦ୍ମ ଆବରଣ ପିନ୍ଧିକି ଅଛନ୍ତି ତାକୁ ପ୍ରକାଶିତ କରିଦେବା। ଆଉ ସେ କାମ ଆମେ କରିଚାଲିଛୁ। ଆଉ ଜନତା ଭିତରେ ବିଜେପି ପ୍ରତି ଆଦର ବଢ଼ୁଛି, ବିଜେଡ଼ି ପ୍ରତି ଆକ୍ରୋଶ ବଢ଼ୁଛି।
ଫଳାଫଳ ବିଜେଡ଼ିର ଯୋଉ ଗଡ଼ ରହିଛି, ଏଟାକୁ ବିଜେପି କାଉଣ୍ଟର କରିପାରିବ?
ଆଜ୍ଞା। ଦେଖନ୍ତୁ, ଗଡ଼ ବ୍ରିଟିଶମାନଙ୍କର ଦିନେ ଥିଲା, ରାଜାମାନଙ୍କର ଗଡ଼ ଥିଲା। ପ୍ରଜାଶକ୍ତି ରାଜାଙ୍କ ଗଡ଼କୁ, ବ୍ରିଟିଶ ଗଡ଼କୁ ଧ୍ୱଂସ କରିଦେଲା। ସୁତରାଂ ପ୍ରଜାଶକ୍ତି ଜାଗରଣ ହେଲେ ଏସବୁ ଗଡ଼ ବି ସମାପ୍ତ ହେଇଯିବ।
କ'ଣ ଫଳାଫଳ ହେବ?
ଫଳାଫଳ ବିଜେପିର ବିଜୟ ହେବ ବୋଲି ଆମେ ଦୃଢ଼ ଭାବରେ ଆଶାବାଦୀ।
ଏଥିରେ ପ୍ରତିବନ୍ଧକ ଅର୍ଥ ସାଜିବ କି?
ଦେଖନ୍ତୁ, ଅର୍ଥ ପ୍ରତିବନ୍ଧକ, ଜନତା ସରକାର ଯେତେବେଳେ ଗବେଷଣା ହେଲା ସେତେବେଳେ ତାଙ୍କ ପାଖରେ ପଇସା ନଥିଲା, କିନ୍ତୁ ଜନତା ପାର୍ଟି କ୍ଷମତାକୁ ଆସିଗଲା ଆଉ ପ୍ରବଳ ବିତ୍ତଶାଳୀ କଂଗ୍ରେସ ହାରିଗଲା।
ସବୁ କ'ଣ କହିବେ?
ନିର୍ବାଚନ କମିଶନ ଯେଉଁ କୋଭିଡ଼ କଟକଣା ଜାରି କରିଥିଲେ ପିପିଲି ଉପନିର୍ବାଚନକୁ ନେଇକି, ବିଶେଷ କରି ଉଭୟ ସରକାରୀ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ବିରାଟ ବିରାଟ ର୍ୟାଲିମାନ କରୁଛନ୍ତି, ମୋଟର ର୍ୟାଲି କରୁଛନ୍ତି। ପାଖାପାଖି 500ରୁ 1000 ଲୋକ ଯାଏଁ ଭୋଜିଭାତ କରାଯାଉଛି, ମିଟିଂ କରାଯାଉଛି, ଯେଉଁଦ୍ୱାରା କି ଏ ଅଞ୍ଚଳରେ ପୁଣି ଥରେ କୋଭିଡ଼ର କାୟା ବିସ୍ତାର କରିବାର ସମ୍ଭାବନା ଅଛି। ବାରମ୍ବାର ଅନୁରୋଧ ସତ୍ତ୍ୱେ ନିର୍ବାଚନ କମିଶନର ଯେଉଁ ପ୍ରକାର ହେୟଜ୍ଞାନ କରାଯାଉଛି ଏ କୋଭିଡ଼ କଟକଣାକୁ, ଆମେ ଆସନ୍ତାକାଲି ପ୍ରଦେଶ କଂଗ୍ରେସ କମିଟି ଏହା ପାଇଁ ଜରୁରୀକାଳୀନ ବୈଠକ ଡାକି ଆଲୋଚନା କରି ଆମେ ନିର୍ବାଚନ କମିଶନକୁ ସାକ୍ଷାତ କରିବୁ।
କୋଭିଡ କଟକଣା କଂଗ୍ରେସ କେତେ ମାନୁଛି?
ନା, ଆମର ଆପଣ ଗୋଟିଏ ବି ଦେଖିନଥିବେ ର୍ୟାଲି, ଗୋଟେ ବି ବଡ଼ ମିଟିଂ ଦେଖିନଥିବେ। କର୍ମୀ ସମ୍ମିଳନୀ ହେଉଛି ପୁରା ମାନେ ଖୋଲା ଜାଗାରେ ଏବଂ ସମସ୍ତଙ୍କୁ ଦୂରରେ ବସିବାକୁ କୁହାଯାଉଛି ଏବଂ ଆମର କୌଣସି ଜାଗାରେ ଭିଡ଼ କରିବାକୁ ଆମେ ନାପସନ୍ଦ କରୁଛୁ, କାରଣ କାବୁ ମଙ୍ଗରାଜଙ୍କର ଦୁଃଖ ବର୍ତ୍ତମାନ ସୁଦ୍ଧା ଆମ ଆଖିରୁ, ଆମ ହୃଦୟରୁ ଯାଇନାହିଁ। ଏବଂ ବିଜୁ ଜନତା ଦଳ ମଧ୍ୟ ପ୍ରଦୀପ ମହାରଥୀଙ୍କ କଥାକୁ ମନେ ପକାଇକି ସେମାନେ ମଧ୍ୟ ଏଭଳିଆ ଭିଡ଼ କରିବା ଉଚିତ ନୁହେଁ। ଏଇ 10 ମିନିଟ୍ ତଳେ ଯେଉଁ ମୋଟରସାଇକେଲ ର୍ୟାଲିଟି ଯାଉଥିଲା, ଏଥିରୁ ଜଣାପଡ଼ୁନାହିଁ କେଉଁ ଟାଇପ୍ର ସେମାନେ ଭିଡ଼ କରୁଛନ୍ତି ବୋଲି। ତ ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଭାରତୀୟ ଜାତୀୟ କଂଗ୍ରେସ ଯେଉଁ କୋଭିଡ଼ କଟକଣାକୁ ନ ମାନିବା, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଏ ତୀବ୍ର ନିନ୍ଦା କରୁଛୁ ଆମେ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।